ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍। କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ମୀରପାଟଣା କାକଟ ଲକ୍ କେନାଲ ବନ୍ଧ କଡ଼ରେ ନଡ଼ା ଛପର ଘର କରି ସରକାରୀ ଜମିରେ ରହି ଆସୁଥିବା ଏକ ମହିଳାର ଝିଅ ଜ୍ୱାଇଁ ଶୋଇଥିବା ବେଳେ ମଦ୍ୟପ ଶ୍ୱଶୁର ଉନ୍ମୁକ୍ତ କାଣ୍ଡ ଝିଅ ଜ୍ୱାଇଁକୁ ଜୀବନରୁ ମାରିଦେବା ପାଇଁ ଘର ଭିତରେ ଶୋଇଥିବା ବେଳେ ବଡ଼ହାଟ ମଦ୍ୟପ ଶ୍ୱଶୁର କିପରି ବାହାର ପଟୁ କବାଟ ଝରକା ବନ୍ଦ କରି ଦିଆସିଲି ମାରି ଘରେ ନିଆଁ ଲଗାଇ ଦୁଇ ବଖରା ନଡ଼ା ଛପର ଘରକୁ ପୋଡ଼ି ଦେଇଥିଲା ଏବଂ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ଝିଅ ଏବଂ ଜ୍ୱାଇଁ। କେତେ ଯେ ନିଷ୍ଠୁର ଦାରୁଣ ହୋଇପାରେ ଜଣେ ଶ୍ୱଶୁର ଆଉ ଜନ୍ମ ଦେଇଥିବା ବାପ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଗରେ ମଦ ପିଇ ବଡ଼ହାଟରେ ଜଣେ ଦେଶୀ ମଦ ବେପାରୀ ପ୍ରତିଶୋଧ ନେବା ପାଇଁ ଏବଂ ଝିଅ ଜ୍ୱାଇଁକୁ ମର୍ଡର କରିବା ପାଇଁ ରଚିଲା ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ ଅନୁଯାୟୀ ସିଧାସଳଖ ଶ୍ୱଶୁର ଦିନ 11:15 ସମୟରେ ପହଞ୍ଚିଲା ଜ୍ୱାଇଁ ଘରେ ଏବଂ ଝିଅ ଘରକୁ ଯାଇ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଲା ଶ୍ୱଶୁର। ଏଇଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ମୀରପାଟଣା କାକଟ ଲକ୍ କେନାଲ ବନ୍ଧ କଡ଼ରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆହୁରି ଆଗକୁ ପକା, ଆହୁରି ଆଗକୁ ପକା।